ନିଷ୍ଠୁର ସାଜିଲା ଚାନ୍ଦବାଲି ପ୍ରଶାସନ। ଅସମ୍ମାନିତ କଲା ଦେଶକୁ ଗୌରବାନ୍ୱିତ କରିଥିବା ଖେଳାଳିମାନଙ୍କୁ। ସୌନ୍ଦର୍ଯ୍ୟକରଣ ନାଁରେ ତଡିଲା ମହିଳା ଖେଳାଳୀଙ୍କୁ ତାଙ୍କ ହଷ୍ଟେଲରୁ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ। ସୌନ୍ଦର୍ଯ୍ୟକରଣର ଦ୍ୱାହି ଦେଇ ବଜାରବ୍ୟାପୀ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହି ପ୍ରକ୍ରିୟାରେ ଅନାବଶ୍ୟକ ଭାବେ ଚାନ୍ଦବାଲି ତଥା ଓଡ଼ିଶା ଓ ସାରା ଭାରତବର୍ଷର ଗର୍ବ ଓ ଗୌରବ ସିପକଟାକ୍ରୋ ଖେଳର ମହିଳାମାନଙ୍କୁ ରହୁଥିବା ହଷ୍ଟେଲରୁ ତଡ଼ି ଦେଇଥିବା ଜଣାଯାଇଛି। ସିପକଟାକ୍ରୋରେ ଏହି ଅଞ୍ଚଳରେ ବହୁ ମହିଳା ଖେଳାଳି ରାଜ୍ୟ ତଥା ରାଜ୍ୟ ବାହାରେ, ଏପରିକି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ମାତ୍ର ସେମାନଙ୍କୁ କୌଣସି ଥଇଥାନ କରାନଯାଇ ପ୍ରଶାସନ ପକ୍ଷରୁ ହଷ୍ଟେଲରୁ ତଡ଼ି ଦିଆଯାଇଛି। ଅତର୍କିତ ଭାବରେ ପ୍ରଶାସନିକ ଅଧିକାରୀ ସିପକଟାକ୍ରୋ ମହିଳା ହଷ୍ଟେଲକୁ ପଶିଥିବା ବେଳେ ସେଠାରେ ଥିବା ଜାତୀୟ ଖେଳାଳିମାନଙ୍କୁ ବାହାର କରି ତାଲା ପକାଇ ଦେଇଛନ୍ତି। ଏନେଇ ଗତକାଲି ସେମାନେ ହଷ୍ଟେଲ ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମହିଳା ହଷ୍ଟେଲଟି ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ 1100 ଅର୍ଥ କମିଶନ ପକ୍ଷରୁ ଏସ୍ଡିୱାଇ ଯୋଜନାରେ 2 ଲକ୍ଷ ବିନିମୟରେ 2016 ମସିହାରେ ନିର୍ମାଣ କରାଯାଇଛି। ବିଡିଓଙ୍କ ଅନୁମତି କ୍ରମେ ଚାନ୍ଦବାଲି ସରପଞ୍ଚଙ୍କ ଦ୍ୱାରା ମହିଳା ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ ଉକ୍ତ ଗୃହକୁ ହସ୍ତାନ୍ତର କରାଯାଇଥିଲା। ସେବେଠାରୁ ଖେଳାଳିମାନେ ରହି ଆସୁଥିବା ବେଳେ ସେମାନଙ୍କ କୋଚ୍ ଭାବେ ଆନ୍ତର୍ଜାତୀୟ ଖେଳାଳି ଲକ୍ଷ୍ମୀପ୍ରିୟା ନାୟକ ମଧ୍ୟ ରହି ଆସୁଥିଲେ। ଏହା ଚାନ୍ଦବାଲି ମୌଜାର ଖାତା ନମ୍ବର 127, ପ୍ଲଟ୍ ନମ୍ବର 347 ଉପରେ ଅବସ୍ଥିତ। ତେବେ ଖେଳାଳିମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ଚାନ୍ଦବାଲି ବିଡିଓ 2017 ମସିହାରେ ଜିଲ୍ଲାପାଳଙ୍କୁ ଏହି ଅନ୍ତେବାସୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ସୁପାରିଶ ମଧ୍ୟ କରିଥିଲେ। ପରେ ତହସିଲଦାର ଭୁଲ କ୍ରମେ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ପ୍ଲଟ୍ ନମ୍ବର 336 ଉପରେ ଜବରଦଖଲ କରାଯାଇଥିବା ନେଇ ସିପକଟାକ୍ରୋ ସଂଘର ସମ୍ପାଦକ ପ୍ରଭାସ ଶୁଭଦର୍ଶିନୀ ମହାନ୍ତିଙ୍କୁ ଜଣାଇଥିଲେ। ଏପଟେ ଏହା ଉପରେ କୌଣସି ଜବରଦଖଲ କରାଯାଇନଥିବା ଶ୍ରୀ ମହାନ୍ତି ଏହାର ଜବାବ ରଖିଥିଲେ। କିନ୍ତୁ ତହସିଲଦାର ଉକ୍ତ ପ୍ଲଟରୁ ସାମଗ୍ରୀ ନେଇଯିବା ପାଇଁ ପୁନଶ୍ଚ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମ୍ପାଦକ ଶ୍ରୀ ମହାନ୍ତି ତହସିଲଦାରଙ୍କୁ 336 ପ୍ଲଟରେ ସିପକଟାକ୍ରୋ ମହିଳା ହଷ୍ଟେଲ ଅବସ୍ଥିତ ନୁହେଁ ବୋଲି ଜଣାଇଥିଲେ। ତେବେ ଏନେଇ ସୋମବାର ହଠାତ୍ ଖେଳାଳି ଖାଇ ବସିଥିବା ବେଳେ ସେମାନଙ୍କୁ ବାହାର କରି ତାଲା ପକାଇ ଦେଇଛନ୍ତି। ସେହି ଭିତରେ ଖେଳାଳିମାନଙ୍କର ଜିନିଷଠୁ ଆରମ୍ଭ କରି ମୋବାଇଲ ମଧ୍ୟ ରହିଯାଇଛି। ଯେତେ ଆକୁଳ ନିବେଦନ କରିଥିଲେ ମଧ୍ୟ ତହସିଲଦାର ସେମାନଙ୍କର କଥା ଶୁଣି ନଥିଲେ। ତେବେ ଚାନ୍ଦବାଲି ପ୍ରଶାସନ ବିରୋଧରେ ସିପକଟାକ୍ରୋ ଜିଲ୍ଲା ସଂଘ ଆଇନଗତ ପଦକ୍ଷେପ ନେବାକୁ ସ୍ଥିର କରିଥିବା ସମ୍ପାଦକ ଶ୍ରୀ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ହଁ, ନିଶ୍ଚିତ ଭାବରେ ଆମର ଯେଉଁ ତହସିଲଦାର ଆମକୁ ଏଠୁ ବାହାର କରିଦେଇଛି। ସେ କାଲି ଗୋଟେ ସମୟରେ ପିଲାମାନେ ଯେତେବେଳେ ଖାଉଥିଲେ, ସେଇ ସମୟରେ ସେ ଆସିକି ବିନା ନୋଟିସରେ, ବିନା କାରଣରେ, କୌଣସି ଆଗରୁ ଇନଫର୍ମେସନ୍ ନ ଦେଇକି ପିଲାମାନଙ୍କ ସହ ଆମମାନଙ୍କୁ ରୁମ୍ରୁ ବାହାର କରିଦେଇକି ଏଠି ସିଲ୍ କରିଦେଇଛି। ଆଉ ଗୋଟେ କଥା ହେଲା କି ଆମେ ମଧ୍ୟ ତାଙ୍କୁ ସମୟ ମାଗିଲୁ, ଆମକୁ ଯଦି ପ୍ରଶାସନ ଚାହୁଁଛି ଏଠି କୌଣସି ଖେଳ ନ ହଉ କିମ୍ବା ପିଲାମାନଙ୍କୁ ସେମାନେ ବାହାର କରିଦେବେ, ତଥାପି ଆମେ ତାଙ୍କ କଥାରେ ଏକମତ ହେଇକି ଆମେ କହିଲୁ ଆମକୁ କିଛି ସମୟ ଦିଅନ୍ତୁ, ପିଲାମାନଙ୍କର ଜର୍ସି, ପ୍ୟାଣ୍ଟ, ଡ୍ରେସ୍, ତାଙ୍କର ନିତ୍ୟ ବ୍ୟବହାର ଜିନିଷ ସବୁ ଅଛି, ଆମେ ସେଗୁଡ଼ିକୁ ବାହାର କରିକି ନେଇଯିବୁ। ସେତିକି ମଧ୍ୟ ସମୟ ନ ଦେଇକି ପୋଲିସକୁ ଲଗେଇକି ଆମମାନଙ୍କୁ ଘରୁ ବାହାର କରିଦେଇଥିଲେ।
ପଦେ ଖାଲି କଥା କହୁଛି, ଯେଉଁ ଜାଗାରେ ଉଚ୍ଛେଦ କରାଗଲା ସେ ହଷ୍ଟେଲକୁ ସରକାରୀ ପଇସାରେ ନିର୍ମାଣ ହେଇଛି, ୱାର୍କ ଅର୍ଡ଼ର ଦିଆଯାଇଛି ଏସ୍ଜିଆର୍ଆଇରୁ। ତାକୁ ଆମକୁ ବିଡ଼ିଓଙ୍କ ଆଦେଶ କ୍ରମେ ସରପଞ୍ଚ ଚାନ୍ଦବାଲି ହସ୍ତାନ୍ତର କରିଛନ୍ତି। ଆମେ ସେଠି ରହିଥିଲୁ ଏବଂ ସେ କଥା ବିଡ଼ିଓ ଜାଣିକି ଆମକୁ MDM rice ଦିଆଯାଉ, ଆମେ ଏତେ ଭଲ କରୁଛୁ, କଲେକ୍ଟରଙ୍କୁ ମଧ୍ୟ ସୁପାରିଶ କରିଥିଲେ, ସବୁ ଚିଠି ଆମ ପାଖରେ ଅଛି। ଏବଂ ତହସିଲଦାର ମଧ୍ୟ ସେଇ ପ୍ଲଟ୍ରୁ ଉଠିବା ପାଇଁ ଆମକୁ କିଛି ଚିଠି କରିନାହାନ୍ତି। ମୋତେ ଗୋଟେ ଚିଠି କରିଥିଲେ, କହିଲେ ତମେ 336 ପ୍ଲଟ୍ରୁ ଉଠିଯାଅ। ମୁଁ ତାଙ୍କୁ ଉତ୍ତର ଦେଲି, ଏଇଟା 336 ନୁହେଁ, ଆମେ 347 ପ୍ଲଟ୍ରେ ସରକାରୀ ହଷ୍ଟେଲରେ ଅଛୁ। ତହସିଲଦାର କିଛି ଶୁଣିଲେ ନାହିଁ। କାଲି କହିଲେ ମୋ ଇଚ୍ଛା, ମୁଁ ଯାହା କରିବି। ଅତ୍ୟନ୍ତ ବେଆଇନ ଭାବରେ ଆମ ହଷ୍ଟେଲ ସେ ଯେଉଁ ଝିଅ ଗୁଡ଼ାକ ଅଛନ୍ତି ତାଙ୍କ ଭିତରେ ପ୍ରବେଶ କଲେ, ତାଙ୍କୁ ବାହାର କରିଦେଲେ। ଖଣ୍ଡେ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ଅଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।